Hello all dear friends, welcome to my channel GSM Study Line. ଏଇଠି ଆପଣମାନେ ଦେଖିପାରିବେ, ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଯେଉଁମାନେ କି ନିଯୁକ୍ତି ଚାହୁଁଛନ୍ତି, ନବନିଯୁକ୍ତି ଚାହୁଁଛନ୍ତି, ଯେଉଁମାନେ କି ଚାକିରିରେ ନାହାନ୍ତି, ବର୍ତ୍ତମାନ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆଗକୁ ମୋଦି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁଣି ଥରେ ନେଇ ଆସିଛନ୍ତି ଯାହାକି ଅନେକ ଗୁଡ଼ିଏ ନିଯୁକ୍ତି, ଯାହାକି ଆପଣମାନେ ଦେଖିପାରିବେ ଅଗ୍ନିବୀର ନିଯୁକ୍ତି ସର୍ତ୍ତାବଳୀ। ଆପଣମାନେ ଏଇଠି ଦେଖିପାରିବେ, ତାର ଡିଟେଲ୍ସ ଆମେ ଦେଖିନେବା। ଆଉ ଡିଟେଲ୍ସ ଆପଣ ଜାଣିଲା ପରେ ହିଁ ୟା ଭିତରେ ରିକ୍ରୁଟମେଣ୍ଟ ଭିତରେ ପ୍ରବେଶ କରିପାରିବେ। ତ ଦେଖିବା ତାର ଡିଟେଲ୍ସ, ଆମେ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବୁ। ତ ଦେଖନ୍ତୁ, ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପୁରା ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଠୁ ପାଇପାରିବେ। ତ ଦେଖିବା, ନିଯୁକ୍ତି ବେଳେ ଅଗ୍ନିବୀରଙ୍କ ବୟସ 15.5ରୁ 21 ବର୍ଷ ହୋଇଥିବା। ଅର୍ଥାତ୍ ଏଇଟା ଜାଣିଲେ ବୟସ ସୀମା। ବୟସ ସୀମା 15.5 ବର୍ଷରୁ 21 ବର୍ଷ ଭିତରେ ହେଇଥିଲେ ଆପଣ ନିଯୁକ୍ତି ପାଇବେ। ତାପରୁ କମ୍ ହେଲେ ପାଇବେ ନାହିଁ ବା ତାଠାରୁ ଅଧିକ ହେଲେ ପାଇପାରିବେ ନାହିଁ। ତାପରେ ଯଦି ଦେଖିଦେବା, ସ୍ଥଳ, ବାୟୁ ଆଉ ନୌବାହିନୀରେ ଆପଣ 4 ବର୍ଷୀୟ ନିଯୁକ୍ତି ପାଇବେ। ତ 4 ବର୍ଷୀୟ ନିଯୁକ୍ତି ପ୍ରଥମେ ଆପଣଙ୍କୁ ଦିଆଯିବ। ପରେ ତାପରେ କ'ଣ କରାଯିବ? ନିୟମିତ କ୍ୟାଡରର ପାଇଁ ଆବେଦନ କରିପାରିବେ। ତାପରେ ଆପଣ ନିୟମିତ ପାଇଁ ଅର୍ଥାତ୍ ରେଗୁଲାର ପାଇଁ ଆବେଦନ କରିବେ, ଅର୍ଥାତ୍ 4 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ରହିବାକୁ ପଡ଼ିବ। ତାପରେ ଯଦି ଦେଖିବା, ଯୋଗ୍ୟତା ଓ ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ ସ୍ୱଚ୍ଛ ମୂଲ୍ୟାୟନ ପ୍ରକ୍ରିୟାରେ 25%କୁ କ୍ୟାଡର ନିଯୁକ୍ତି। ଅର୍ଥାତ୍ ଆପଣଙ୍କୁ ଦେଖିବ, ଆପଣଙ୍କର ଯୋଗ୍ୟତା କ'ଣ ଅଛି, ଆପଣଙ୍କର ଦକ୍ଷତା କ'ଣ, ସେ ଆବଶ୍ୟକତା ଅନୁଯାୟୀ ଆପଣଙ୍କର ସ୍ୱଚ୍ଛ ମୂଲ୍ୟାୟନ ପ୍ରକ୍ରିୟାରେ, ଯାହାକି ଆପଣଙ୍କର କୌଣସି କରପସନ୍, ବିନା କରପସନ୍ରେ ଆପଣଙ୍କୁ 25%ରୁ କ୍ୟାଡର ଆପଣଙ୍କର ନିଯୁକ୍ତି ଦିଆଯିବ। ତା ସହିତ ଆମେ ଯଦି ଦେଖିବା, ଆମେ ଦେଖିନେବା, ଏଇଠି ଆପଣମାନେ ଦେଖିପାରିବେ, 15 ବର୍ଷ ପର୍ଯ୍ୟନ୍ତ ଅଣ ଅଧିକାରୀ ପାହ୍ୟାରେ ନିଯୁକ୍ତି ପାଇବେ। ଅର୍ଥାତ୍ ଅଣ ଅଧିକାରୀ, ଅର୍ଥାତ୍ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ କୌଣସି ଅଧିକାରୀ ପାହ୍ୟା ଦିଆଯିବ ନାହିଁ। ତ ତାପରେ ଦେଖିବା, କିନ୍ତୁ ଭଲ ସାଲେରୀ ଅଛି, ଆପଣମାନେ ଦେଖିପାରିବେ। ଦେଖିବା ଆମେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯୁବକ ଓ ଯୁବତୀ ଉଭୟଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଅର୍ଥାତ୍ ଏଥିରେ ଉଭୟ ଯୁବକ ଓ ଯୁବତୀ ନିଯୁକ୍ତି ପାଇପାରିବେ ନା, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିଛି। ତା ସହିତ ଦଶମ, ଦ୍ୱାଦଶ, ଏଠି ଦେଖିନେବା, ଦଶମ, ଦ୍ୱାଦଶ ଓ ଶାରୀରିକ ଯୋଗ୍ୟତା ଆଧାରରେ ମନୋନୟନ। ଅର୍ଥାତ୍ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ଆଉ ତାପରେ ଶାରୀରିକ ଯୋଗ୍ୟତା କ'ଣ ରହିଛି, ସେ ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଯଦି ଦେଖିବା, ପ୍ରତିରକ୍ଷା ଓ ଅର୍ଥ ମନ୍ତ୍ରାଳୟରୁ ସେବାନିଧି ଦରମା ବ୍ୟବସ୍ଥା। ଅର୍ଥାତ୍ ଆପଣ ଦେଖିପାରିବେ, ପ୍ରତିରକ୍ଷା ଓ ଅର୍ଥ ମନ୍ତ୍ରାଳୟରୁ ଡାଇରେକ୍ଟ ହିଁ ଆପଣଙ୍କୁ ସେବାନିଧି ଆକାରରେ ଦରମା ବ୍ୟବସ୍ଥା ଦିଆଯିବ। ଯଦି ତାପରେ ଦେଖିବା, ନିଯୁକ୍ତି ପରେ ଯଦି ଦେଖିବା, ପ୍ରଥମ ବର୍ଷ ଅଗ୍ନିବୀରଙ୍କୁ ମାସିକ, ଏଠି ଦେଖନ୍ତୁ ଦରମା ଦିଆଯାଇଛି। ଦରମା କେତେ ଟଙ୍କା ଦିଆଯିବ? 30,000 ଟଙ୍କା ଆପଣଙ୍କୁ ଦରମା ଦିଆଯିବ। ଆଉ ପ୍ରତିବର୍ଷ ତାର 30%, ଅର୍ଥାତ୍ 9,000 ଟଙ୍କା ବୃଦ୍ଧି କରିବେ ସରକାର। ଆଉ 9,000 ଅଧିକ ଆପଣ ସରକାର ଦେବେ, ଅର୍ଥାତ୍ 9 9 18,000 ଟୋଟାଲ ଆପଣଙ୍କୁ ଅଧିକ ପାଇବେ। ତା ସହିତ ଯଦି EPF ପଇସା ଯଦି ଆପଣଙ୍କୁ ଦେଖିବ, ଯେହେତୁ ଆପଣ କଣ୍ଟ୍ରାକ୍ଚୁଆଲରେ ରିକ୍ରୁଟମେଣ୍ଟ ହେଉଛନ୍ତି, ତ ଆପଣଙ୍କର EPF account ରହିବ। EPF ଆଉ ଯାହାକି PPF ବ୍ୟବସ୍ଥା ରହିଛି। ପ୍ରତି ଆପଣଙ୍କର ପ୍ରଥମ ବର୍ଷ ପ୍ରତି ଅଗ୍ନିବୀରଙ୍କୁ କେତେ ମିଳିବ? 4.76 ଲକ୍ଷ। ଆଉ ଶେଷ ବର୍ଷରେ ଆପଣଙ୍କୁ 6.92 ଲକ୍ଷ ଟଙ୍କା ମିଳିବ। ଆଉ ତାପରେ ସହିତ ଯଦି ଦେଖାଯିବା ଯେ ଆୟକର ଛାଡ଼ ବ୍ୟବସ୍ଥା ରହିଛି, ଅର୍ଥାତ୍ ଆପଣଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ସର୍ଭିସ୍ ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସ, ବିନା ଇନକମ୍ ଟ୍ୟାକ୍ସରେ ଆପଣ ସର୍ଭିସ୍ କରିବେ। ତାପରେ ଯଦି ଆମେ ଦେଖିବା, ଆପତକାଳୀନ ଆଉ କଠିନ କାର୍ଯ୍ୟ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଭତ୍ତା ବି ମିଳିବ, ଯାହାକି ଆପଣଙ୍କର ଏମର୍ଜେନ୍ସି ୱାର୍କରେ ଆପଣ ଯାଉଛନ୍ତି, ତାହେଲେ ତା ପାଇଁ ସେପାରେଟ୍ ଆପଣଙ୍କୁ ଭତ୍ତା ଦିଆଯିବ। ତାପରେ ଯଦି ଦେଖିବା, ଚାକିରି ଶେଷ ବେଳକୁ ଜଣେ ଅଗ୍ନିବୀର କେତେ ପାଇବେ? ଆପଣଙ୍କର 11.70 ଲକ୍ଷ ପାଇବେ। ତାପରେ ଯଦି ଦେଖିବା, କୌଣସି ଅବସରକାଳୀନ ଭତ୍ତା ବା ପେନସନ୍ ଆପଣଙ୍କର ରହିବ ନାହିଁ, ଏଥିରେ ବି ନାହିଁ, କିମ୍ବା କୌଣସି ସର୍ଭିସରେ ମଧ୍ୟ ବର୍ତ୍ତମାନ 2004 ପରଠାରୁ କୌଣସି ସର୍ଭିସରେ ପେନସନ୍ ବ୍ୟବସ୍ଥା ଲଗାଯାଇ ନାହିଁ। ଯଦି ହେଲେ ଆପଣଙ୍କର ବି ହେଇଯିବ। ତାପରେ ଦେଖିବା, ଅବସର ବେଳେ ଆପଣଙ୍କର ଅଗ୍ନିବୀର ସମସ୍ତ ପ୍ରାପ୍ୟ ଏକକାଳୀନ ନେଇପାରିବେ, ଯାହାକି ଆପଣଙ୍କର ଏକକାଳୀନ ଆପଣ ଅବସର ସମୟରେ ନେଇପାରିବେ। ବାର୍ଷିକ ଆପଣଙ୍କୁ 1 ଲକ୍ଷ ଟଙ୍କା ହିସାବରେ ବି ଆପଣ ଚାହିଁଲେ ନେଇପାରିବେ। ଦେଖିବା ତା ପରବର୍ତ୍ତୀ ଅପଡେଟ୍ ଆପଣଙ୍କ ଏଇଠି ଆଉ କିଛି ରହିଛି ଅଗ୍ନିବୀର ନିଯୁକ୍ତିର। ଏହା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ ଏହା ପଡ଼ିବ। ତା ସହିତ ଯଦି ଦେଖିବା, କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କର ମୃତ୍ୟୁ କିମ୍ବା ଆଜୀବନ ପଙ୍ଗୁ ହେବା ପାଇଁ ପ୍ରତ୍ୟେକଙ୍କ ପିଛା 1 କୋଟି ଟଙ୍କାର ବୀମା ବ୍ୟବସ୍ଥା ରହିଛି। ଅର୍ଥାତ୍ ଆପଣଙ୍କୁ ଏଥିରେ ବି କୌଣସି ଅସୁବିଧା ନାହିଁ, ଯାହାକି ମୃତ୍ୟୁ ହେଲେ ଆପଣଙ୍କ ପରିବାରକୁ ମିଳିପାରିବ କିମ୍ବା ଆପଣ ଆଜୀବନ ପଙ୍ଗୁ ହେଉଛନ୍ତି, ତାହେଲେ ସେଥିପାଇଁ 1 କୋଟି ଟଙ୍କାର ବୀମା ବ୍ୟବସ୍ଥା ଅଛି। ସେଥିପାଇଁ ସେମାନଙ୍କୁ କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆପଣ ବିନା ପ୍ରିମିୟମରେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ହେଉଛି। ତା ସହିତ ଯଦି ଦେଖିବା, କର୍ତ୍ତବ୍ୟ ସମୟରେ ଯଦି ମୃତ୍ୟୁ ଘଟିଲା, ଅର୍ଥାତ୍ ଆପଣ ଡ୍ୟୁଟିରେ ଅଛନ୍ତି ଆଉ ଆପଣଙ୍କର ମୃତ୍ୟୁ ଘଟିଛି, ତାହେଲେ ଆପଣଙ୍କୁ 48 ଲକ୍ଷ ଟଙ୍କା ସହ ଆପଣଙ୍କର ଏକ୍ସ ଗ୍ରାଟିଆ ହିସାବରେ ଆପଣଙ୍କୁ 44 ଲକ୍ଷ ଟଙ୍କା ମିଳିବ। ଅର୍ଥାତ୍ ଶାରୀରିକ ଅକ୍ଷମତାରେ ଯଦି ଆପଣଙ୍କର ପ୍ରତିଶତ, ଯଦି ଆପଣ 50% ଶାରୀରିକ ଅକ୍ଷମ ହେଉଛନ୍ତି, 75% ହେଉଛନ୍ତି ଏବଂ 100% ହେଉଛନ୍ତି। ଯଦି ଆପଣ 50% ଶାରୀରିକ ଅକ୍ଷମ ହେଉଛନ୍ତି, ଆପଣଙ୍କୁ 15 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ 75% ଶାରୀରିକ ଅକ୍ଷମ ହେଉଛନ୍ତି, ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ 100% ଶାରୀରିକ ଅକ୍ଷମ ହେଉଛନ୍ତି, ତାହେଲେ ଆପଣଙ୍କୁ 44 ଲାକ୍ସ ରୁପିଜ୍ ଆପଣଙ୍କୁ ଏହିପରି ସେବାନିଧି ଭତ୍ତା ରହିଛି। ତ ଏଇଟା ଥିଲା ଆପଣଙ୍କର ଅଗ୍ନିବୀର ନିଯୁକ୍ତି ପାଇଁ ଟୋଟାଲ୍ ଡିଟେଲ୍ସ। ଆମେ ଆପଣଙ୍କ ପାଇଁ ନିଯୁକ୍ତି ସତାବଳୀ ନେଇ ଆସିଥିଲୁ। ଆପଣଙ୍କୁ ଯଦି କୌଣସି ଡାଉଟ୍ ଲାଗୁଛି, ତାହେଲେ ଆପଣ ଏଠି ଆମକୁ କମେଣ୍ଟ କରିପାରିବେ। ଆମେ ଏପରି ଆପଣଙ୍କ ପାଇଁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ନେଇ ଆସୁଥିବୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.